ମୁଁ ଧରି କରି ଯିବି ବୋଲିକରି ମା ମନରେ ସଂକଳ୍ପ କଲି ଆଉ ମାନେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଧରିକରି ଆଣିଛି।
ଭଲ ଭଲ।
ହଁ, ତ ବାପା ଆଉ ମା ବାପାକୁ ମୁଁ ପଚାରୁଛି, ତାପରେ ଝିଅକୁ ପଚାରିବି ଯେ ଏ ବିଷୟଟା ମା କଣ ସତ କି ମା?
ସତ ବୋଲି ମୁଇଁ ନି ଭାବି ବାପା।
ମା।
ମୁଇଁ ମୋ ଝିଅକୁ ଦୁଃଖ ପଡଲା ଯେ ବାପା।
ନାଇଁ, ସବୁ ବୟାନ ରେକର୍ଡ କର, ସବୁ ରେକର୍ଡ କର।
ମୁଇଁ କହୁଛେ ବାପା। ଶୁଣ, ମୋର୍ ଝିକେ ଖାସ୍ ଆମର ଘରେ ପାଦ ମାରଲେ ଯେ ବାପା। ଆମର ଘରେ ବାବା ପାଦ ମାରଲେ, ମନାତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସିନେ। ତିନ୍ ଥର, ଦୁଇ ଏକ ଥର ଆସିନେ ତ କିଛି ନି, ଆର୍ ଗୋଟେ ଥର ଆସିନେ କିଛି ନି, ଆର୍ ଗୋଟେ ଥର ଆସିନେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଆଟା ହେଲେ ଯେ ଗୋଲ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁକୁଛେ, ମୋକେ ଗାଗର ମୁଡ ଦୁକୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦବା କଥା ଏ କାଇଁ?
ମା, ଆପଣ କହି ଚାଲନ୍ତୁ, ଶୁଣନ୍ତୁ, କୁହନ୍ତୁ।
ହଁ। ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକ କେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନା କେ ଦେଖିଲି ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେ ସମିଗଲା ବାପା। ଯେ ସମିଗଲା କେ ନାନୀ ମୁଇଁ ଢୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଡାବି ଦେଇକରି ସେ ଝିଅକେ ଡାକି ଥିଲା ଯେ ବାପା, ସେ ଝିଅ ମୁଇଁ ମୋର ସବାତ ପାଲା କେ ଝିଅ ବାହାରି ଆଲା ଏ କାହିଁକି ନାନୀ ବାବା ଡାକ ନେଗା ତୁକେ ରାତି ନେ ଯେ ମୋକେ ଡାକିଦେଲେ ମୁଇଁ ଦିରେ ତିକିନି ମାତା ହି କରି ଯେ ସେ ମୋର ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣ ସରଳ ବାପା ଲୋକ ମୁଇଁ ଆଗଲି ଜିରେଲି ଇ ବାପା ଚାଲା ହେଇଥିନି ଚାଲା ହେଇରଲେ ଯେ ବାପା କାଣ ସରଳ ବାପା ଲୋକ ମୁଇଁ ଯା ଧୁରିଆ ଯେ ନି ଝି ପାରି ବଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ।
2 ବର୍ଷ ହେଇছে ମୁଇଁ ରାୟପୁର ଥିଲି।
ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ ଆର୍ ତାର ବାପାକେ ପୋଷଲି। ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଚେ ବଡ଼ ବଡ଼ ହେଲା କେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନି କରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି ବଗିଚା ନେ ରାୟପୁରର ସହର
ଯେ ତୋର ମାଇଣ୍ଡ ଦେଇକରି କଥା କାଇଁ ଯେ ତାର ମାଇଣ୍ଡ ଟିକେ ଭଲ ନି ଇଏ ଠିକ ବାଟରେ କଥା ଟିକେ ଠିକ ବାଟରେ ହଇ କହିଲେ ତ
ହୁଏ ଯେ ମୁଇଁ ପୁଣି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା, ମୋର୍ ମାଇଣ୍ଡ ବି କାମ ନି ଦେବା
ଯେ ତମେ ହେନ୍ତି ତ ହେଲା ହେଁ ଗୋ।
ତମେ ତ ରେକର୍ଡିଂ କର
ଯେ ବାପା ଯେ ମୁଇଁ ହଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା,
ହେ ରେ ତୁ ଏଟା ସତ୍ କଥା ନି ରେକର୍ଡିଂ କର।
ହେ।
ତମେ କାକା କେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ତମର ମାଇଣ୍ଡ କେ ସହି କରି କଥା ହବ। ତାର ମାଇଣ୍ଡ ଭଲ ନି କି ଇ ଘଟଣା
ହୁଏ ମୁଇଁ ବୋଲି ଯେ ହେତ୍କି ତ ବେଲ
ହେଁ ବାବା।
ଇଏ ସେ କହିନି
ଯେ ମୁଇଁ ନି ଜଣିନା ବାପା ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା ଘରେ ମୁଇଁ ଜାଣିଲୁ ଯେ ଥବନୁ କଇସିଟା।
ହେଁ କାକା।
ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କଇନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲର, ପାପ କାମ କଲ, ପାପ କାମ କରବାଟା ନିସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କେ ବାପା ହେ କାମ କେ ଛାଣି ଦିଅ, ତମକେ ଜୁହାର କରୁଛେ, ଶରଣ କରୁଛେ, ଏଠାନୁ ଛାଣି ଦିଅ, ଛାଣି ଦିଅ ବୋଲିକରି ମୁଇଁ କହିଲି। ଛାଣି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର ପାତକେ ଧରି କରି ମୁଣ୍ଡିଆ ମାରିଲି। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର ମା, ମୁଇଁ ଏବେ ବି ନି ଛିଲାର, ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଣ୍ଡିଆ ମାରିଲି। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଣିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ ଫାନ୍ ନେ କହିଲେ ଜୁନୁଙ୍ଗା ଗାଦି ଗନେ, ଜୁନୁଙ୍ଗା ଗାଦିର ପ୍ରସାଦ ଆନନେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲି କରି ପୁଣି ଆମର ଘରକେ ଠାଟ ଠାଟ ସମନେ ନା ସମି କରି ଗଲେ ଯେ ତୋ ବାପା ଆମର ଘରେ ଯେ ଜିନିଷ ବି ରଖନ୍ କି ଯେ ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ ନାନୀ କେ ଲୋକ ନି ଆସବାର ବଲି କରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେଲେ ବନ୍ଧୁ କୁଟୁମ୍ବ ନି ଆସବା ସତ ଗୋଟେ କରିଦିଅ ଯେ ସେ ସତ ନେ ଲୋକ ବାକ ଉତରମେ ବଲି କରି ପଇଲି। ଏ ନଡ଼ିଆ ଉତରି ଦେଲା କେ ସତ ବାପା ଚାର ଖନ ପାଞ୍ଚ ଖନ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରନେ ଉତରା ବାଟା ଉତରନେ ଯେ କେମିତି ନି ଶୁଭି କେମିତି ଶୁଭଲା କେମିତି କେନ୍ତା ହେଲା କେନ୍ କୁଚର କଲା ଇ କଥା ହେଇଗଲା। ପଚର ମାଡ଼ି ଦେଲି ନିଦି ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେର ଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ। ଝିଅ ମୁଇଁ ଚଣ୍ଡୀ ଏ ମୋକେ ମନ୍ଦିରର ଭୋଗ ଦେଲା ମୋକେ ଚାନ୍ଦି କଲା ଫଲନା କଲା ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ ଶିବ ମନ୍ଦିର ନେ ଇ ଡୁମେର ଗୁରାର ମନ୍ଦିର କେ ଗଲା ମୋର୍ ଝି ଗଲା ଯେ ତ ବାର ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର ବୁଦ୍ଧି ବାବା ତ ଆସୁଛନ୍ ଏଡେ ବଡ ବାବା ଯେ ବାବା କେ ଧରବି ନା ତ ବଲବି ନା ମୁଇଁ ଗୁରୁ କେ ଜିନ୍ ଗୁରୁ କେ ଧରିଛ ସେ ଗୁରୁ କେ ତ ବିଶ୍ୱାସ କରବି ନା।
ଟିକେ ଛାଡ଼ିକି କଥା ହେଇଛି ଆଜ୍ଞା।
ଜିନ୍ ଗୁରୁ କେ ଧରିଛ ସେ ଗୁରୁ କେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତକ କଲା ଜିନିଷ
ହଁ, ଏବେ ଚୁପ୍ କର ନା। ଏ ଭାଇ, ନାନୀ, ଚୁପ୍ କର ନା।
ତୋର ମାଇଣ୍ଡ ନେଇ ସାଙ୍ଗେ ଧ୍ୟାନ ଦେବାର କଥା ଯେ
ଯେ ସେ ଦେବତା ଖେଲିଦେଲା।
ଏ ଶୁଣନୁ, ଶୁଣନୁ,
ଏ ତ ସହଜ କଥା ନି ହବାର, ଏ ରେକର୍ଡିଂ କରା ହଉଛେ।
ଶୁଣୁଛି।
ତୁଇ ଚୁପ୍ କର।
କିଛି ଗଲତ କଥା କହୁଛୁ ଜାଣିଲୁ।
ଇ ଆଚ୍ଛା, ଇ ଭାଞ୍ଜି କେ ଯେନ୍ ପେନ୍ ମାରଲା ଯେ ସେଟା କେତେ ଦିନ ହେଲା ନା?
କଥା
আর তোকে ମାଫି ମାଗଲା ଯେ ସେଟା କେତେ ଦିନ ହେଲା? আর ଦୁସର ବାବା ନିଙ୍ଗା କେ ତାକେ ହେଟା ଛୋଟିଆ କଥା है କେ?
ତାର ମାଇଣ୍ଡ ଭଲ ନାଇଁ ବୋଲছে କି ଦେଲା।
ହେ
ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ହଁ।
ନି କରି ନା ବୁଆ ମା ନି ମାରି।
କାଁ ଜିନି କରି ଭୁଲ କାର ବାବାର ଭୁଲ है के? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଏମିତି ସେ ମାପ ମାଙ୍ଗଲା ବୋଲୁଛେ ଯେ
ତୋର କଥା ନାଇଁ ଜଣା ପଡୁଛେ।
ହଁ, ସବୁ ସମୁଦାର ବାଲା
ହଁ ହଁ
ମାପ ମାଙ୍ଗଲା ବୁଆ ଏମିତି
ଇଶାରା में काफी ଆମେ ଏଟା ଡିସ୍କସ କରବାର ନାଇଁ ନା ଥାଉ।
ହଁ, ଛାଡ଼।
କରବା ବୋଲି ମୁଁ ସନ୍ନେ ବିଶ୍ୱାସ।
ହଁ, ହେଲା ମା, ଥେବ ଥେବ ସେ କହିଦେଲା।
ତୁଇ ଚୁପ୍ କର, ହେ ଜୁଆକେ ପଚାରବାର ଅଛି।
ସେ କହିଦେଲା ନା ଆମେ ସମୁଦାର ବାଲା କି ଇଶାରା में କାଫି ଖୁବ କଥା ହେବାର ନାଇଁ ନା।
ହଁ, ମା, ତୋର ନାମ କଣ ବେଟା?
ଆଚ୍ଛା, ଆର ଗୋଟେ କଥା ପଡୁଛେ, ଇ ନାତନ କେ ନିକରି
ହୁଁ।
ତୋର ନାଁଟା କଣ?
କେଣ ଯେ ଚୂରା ପାହାଡ଼
ରୀନା।
ଇ ପାହାଡ଼ ଚୂରା ପାହାଡ଼ରେ ଦିନେ ଯାଇଥିଲୁ ମା
ରୀନା।
ହଏ ଦେଇଥିଲି।
ହଏ।
ବାବା ସାଙ୍ଗେ।
ବାବା ସାଙ୍ଗେ ନିଜେ ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କରି ଯାଇଥିଲି।
ଏକ
ହୁଁ।
ହୁଁ, ସେନ ବାବା ବି ଆସିଥିଲେ କେ ଆମେ ଶୁଣବାରେ କହୁଛୁ ଯେ।
ହୁଁ। ନାଇଁ, ବାବା ନେଇ ଯାଇଥିଲେ, ବାବା ତ ଅଙ୍କନ କରିଥିଲା।
ହୁଁ।
ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ହୁଁ।
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହଁ, ହେତିକି ବୁଝିବାର ଥିଲା ତ।
ହେଟା ତ କହିଦେବାର କଥା କ୍ୟା ବୋଲବା ବୋଲିକି
ଆଚ୍ଛା ମା,
ହୁଁ,
ତୋର ନାମ ବି ତ କହିଦେବାର କଥା।
ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା
ତୋର ନାଁ ବି କହିଦେବାର ଅଛି ନା।
ତୋର ମାଇଣ୍ଡ ନେଇ ଜାଣୁ।
ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା?
ହୁଁ।
ବାବା
ବୋଲେ?
ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମମି ତ ସେମାନଙ୍କୁ ଭଲ ପାଇଛନ୍।
ହୁଁ।
ଖୋଲା କଥା କହୁଛୁ।
ହଁ, ସରିଲା।
ସେ ତାକେ ଭଲ ପାଇছে, ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍ତି।
ହୁଁ, ହେତିକି ନା ଆଉ ଖୁବ କଥା ତାଙ୍କେ ବି ପଚରାବା କଥା ନାଇଁ। ସେ ମୁଁ କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ, ନାଇଁ, ସେ ଏବେ ତ ସେ ମୁଇଁ ହଁ, ଠିକ ଅଛି ଯେ ସେ ତ ଏତିକି କଥା ତାଙ୍କର ଜିମା ଇଏ ମୁଇଁ ତ ଘଣ୍ଟାନେ ଥିବା ଲୋକ।
କାଁ ବୋଲଥିଲ ତାପରେ ତାଙ୍କର ବୁଆ ଏଇଟା। ହଏ।
ସକାଳ ପହଲେ ଖେତକି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆସିଛନ୍ତି, ରନ୍ଧା ବଢା କରିଦିଅ ଦିଅ ବୋଲବା
ହୁଁ।
ମୁଇଁ ରାନ୍ଧି କରିଦେ।
ଲୋକ।
ହୁଁ।
ଆର୍ ମୁଇଁ ହେଲା ବେଲେ ତ ହଁ ବାବା ଏବେ ଗୋଟେ ମୁଁ ଆସିଛନ୍ ତ ବାବା ଏବେ আমার କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିଦିଏ ଗୁରୁ ବାବା ବୋଲିକରି ମୁଁ ଗୋଟେ କୋଠରୀ ସାଫ କରିଦେବା ଟ୍ୟାପ ନେଇକି ଭଲ ନାହିଁ।
ହୁଁ। ହଁ। ହଏ। ହୁଁ।
ହଁ, ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ
ହୁଁ। ହୁଁ।
ବାବୁ ମାନେ ବି ଲଡ଼ଗ ହନ୍ ନା,
ଲଡ଼ଗି ଦିଅ, ବାବୁ ମାନେ ବି ଲଡ଼ଗି ଦିଅ
ହୁଁ।
ଲଡ଼ଗି ଦିଅନ୍ ନା ବୁଆ।
ଯେ ସବୁବେଲେ କେନ୍ ଯେ ମୋ ଝିକେ ଡାକୁଛନ୍ ସବୁବେଲେ ନି ଝିକେ ନି ଡାକବାର କଥା। ଆର୍ ଟୁକି ଲୋକ ସାଙ୍ଗେ ବାବା ସେ ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା।
ହୁଁ। ହୁଁ।
ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ଛନେ ଲଡ଼ଗି ତ ଦେଇଛୁ ଗୁରୁ ସାହେବ ଅଛି ବେଲା।
ଦୁସରା ଟୁକିଲ ମାନକେ ପୁଣି ମୁଛି କରି ଜୀବନ ରକ୍ଷା କରି
ହୁଁ, ହଉ ଛାଡ଼ିଲା, ଖୁବ କଥା ଆଲୋଚନା, ଖୁବ
ତ
କଥା ଛାଡ଼ ନା।
ଆଲୋଚନା ହେଇଥିଲା ତ ଆପଣ ମାନେ
ଗଲା ନି ସେ ଯେ ଥାଉ।
ତ ବାପା ରୁହନ୍ତୁ ହେଲା।
ଥୋ ନା ହେତିକି ନା ବୁଆ।
ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନେଇ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ଯେ ହଁ, ଠିକ
ହଏ।
ଆଚ୍ଛା,
କଥା।
ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା। ଏଇଟା
ଏ ଯେ ଆଉ
ଚିନ୍ତା କରୁଥା।
ବହୁତ ଏଇଟା ଧର୍ମ ହାନି କଥା।
ଦେଖ, ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହି କରି।
ଥାଉ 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 ମା, ତମ ଏବେ
ହୁଁ, ତୁମ କଥା କଥା ହେବା ଏବେ।
ମୁଇଁ ତ
ଗୋଟେ
କଥା ମାଇଣ୍ଡ ଏବେ ଉଠିଲା ଅଛି କଥା ଠିକ ଗଲା।
ସେମାନେ ପାଳନ କରିସାରିଛନ୍, ମୁଇଁ ଆଉ କାହା ପାଇଁ ଯିବାକୁ ଇଚ୍ଛା ନାଇଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପା କେ ବର୍ତ୍ତମାନ କାହିଁକି ତୁ ଧନ ବୁଢୀ ଲିଟି ବୁଢାରେ ବିବାହ ହେଇଥିଲୁ?
ଏତି ଧନ ବୁଡ଼ି ଦେଇଛି ଗୁଡ଼ା।
ହଁ।
ସେ ତମେ କହ ନା, ସେ କହିବା ନା, ତମେ ତୁମେ ଥାଅ।
ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି।
ହଏ, ତମେ ତୁମେ ଥାଅ।
ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ। ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁ, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରିକି ଯିବା ଲୋକ। ହଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ତ ଏବେ ଯେନ୍ ଆଜ୍ଞା ଘରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଲେଖା ଯେ ଲୋକ ଘରକେ
ଲିଟିଗୁଡା।
ଲିଟିଗୁଡା।
ତ ତୁ କହିଦେବାର ଥିଲା ମା ବାପା ଯେ ବାପା ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ତୋର ମା ମୁଇଁ ନେଇ ଯାଏ ନା। ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନେଇ ଚାଲି ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ ଲିଟିଗୁଡାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନ ପାଲ ପଡିଥିଲା। ମୁଇଁ ଯାଇ ଏବେ କଥା ଆପଣ ତ ଆପଣ ମାନେ ଚିନ୍ତା କରନ୍ତୁ ଏବେ ଯେ ତାର ଆଇଡିଓଲୋଜି କାଣା ଅଛି।
ବାପା, ହଁ, ବୁଝିଲି।
ସେ ଏବେ ଭାବୁଛି ଯେ ନିକା ମୁଇଁ ସେଇ ଲିଟିଗୁଡାକେ ନେଇ ଯାଏ ଆଉ ସେ ବାବା ଖାଲି ଯିବି ସରିଲା। ଏକ ଦୁଇ ନମ୍ବରରେ ଯେନ୍ ଲିଟିଗୁଡାର ବନ୍ଧୁ ଯେନ୍ ଖର୍ଚ୍ଚା ବିର୍ଚା କରୁଛି, କାଣା କରବୁ ତୁଇ କହ।
ପଇସା ଘର।
ସେ ତ ନେଇ ଛାଡଲାର ନା।
ହଁ, ସେ ତ ନେଇ ଛାଡେ।
କି ଛାଡିଛି?
ତୁ ବ୍ୟକ୍ତିଗତ କହିବୁ କିନ୍ତୁ ଆଇନକୁ ଜିଣି ପାରିବୁ ନାଇଁ ମା। ମୁଁ ହେଲେ ସୁଦ୍ଧା ମଧ୍ୟ ସାଧୁ ହେଲେ ବି ଜିଣି ପାରିବୁ।
ହେଟା ତ ଛାଡିଛନ୍ କି ଆପଣ କେଁ?
ଇଟା ତ ବୁଆ ତାର ଶ୍ୱଶୁର।
ଓ, ଆପଣ ଲିଟିଗୁଡା?
ଲିଟିଗୁଡାରେ ବୁଆ ତାର ଶ୍ୱଶୁର ଆସିଛନ୍ ଦେଖି।
10 ଥର ଆସିକ ତାକେ ମୁଇଁ ମୁଡ଼ିଆ ମୁକେ ମୁଡ଼ିଆ ମାରିଛେ, ମୁଇଁ ତୋର ଘରକେ ଯିବି ବୋଲି କରି ମୁଇଁ 10 ଥର 500 ଟଙ୍କା ଦେଇଛେ। ଯେ ତୋର ପିଲା ଲାଗି ମୋର ଫସଲ ହେଲେ ମୁଇଁ କାଇଁ ଇ ଘରକେ
ଏବେ ତ ତୁଇ
ତମେ ସେ ଯେନ୍ଟା ଦିଅ କି ନି ଦିଅ ହଉ, ତମର କାମ ତମେ କରିଛ ନା।
ତ ଏବେ ସେ ବନ୍ଧୁ ଘରନୁ ତୁଇ ପଲେଇ ଆସିଲୁ, କାହାକେ କୁହାନି ବୋଲାନି କରି ସେ ବନ୍ଧୁ ଘରନୁ ତୁଇ ଆସିଲୁ ନାନି।
ବାହାର ନେଇ ବୋଲେ ଗାଡ଼ି ବହନ କରି ସାରିଲା କି ଭଲ ନାଇଁ ନା ବୋଲେ ମୁଁ ଜବରଦସ୍ତ ଘୁଷୁରୀଗୁଡ଼ା ମନ୍ଦିର କେ ନେଲା।
କେନ୍ ତୁଇ ବାହାରନି କାହା କହିଲୁ ମା?
ହେଦିନ
କାହାକେ କହିଲୁ?
ନି ସେ ବେଲେ ମନ୍ଦିର ନା ଏକା କହିଲେ ବି।
ମନ୍ଦିର ନା କହିଲେ କିଏ ଜାଣବା?
ସେ ଶିବ ପାର୍ବତୀ ତତେ ଫାଇନାଲ କଲେ କି?
ସେମାନେ ଜାଣବେ କି?
ଏବେ ଶୁଣ।
ସେଟା ତ ପଥର। ତୋର ଅରିଜିନାଲ ପିତା ମାତା କେ କହିଲୁ କି?
ସେମାନକେ ବି କହିବାର ଥିଲା। ତୁଇ ଯେନ୍ ପିଲା କାଜେ ଗଲୁ ସେ
ଲିଆ ପିଟା ଆନଲା ବେଲେ କହିଥିଲି ଖାଲି।
ମା ସେ ଲିଆ ପିଟା ଆନଲା ବେଲେ କୁହେ ନାଇଁ ଯେ ବାପା ବେଲା କି 50,000 ଟଙ୍କା ମୁଇଁ ଲିଆ ପିଟା ନେ ସରେଇଥିଲି ନା, ସରିରେଲି ନା ଯେ ବେଲା କି।
ନା ନାଇଁ, ତୋର ଭୁଲ ଅଛି।
ଲିଆ ପିଟା ଆନଲା ବେଲେ।
ନାଇଁ, ତୁଇ 50,000 ସରୁ। ହଁ।
ନାଇଁ ସେ ବାପା।
ମା ଶୁଣ।
ହେ ଦେ
ମା ଶୁଣିଯା, ତୁ ଅଫ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି, ଛୁଆ ତକ ବୁଝି ଯାଉଛି ମା, ତୋର ମାନେ 100% ତୋର ଗଲତି ବାହାରୁଛି ମା।